ତ ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ ଢେଙ୍କାନାଳ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣ ସମସ୍ତଙ୍କ ଫୋନ୍ରେ ତ ଗୁଗୁଲ୍ ଡାଏଲ୍ ପ୍ୟାଡ଼୍ ଏବେ ନିହାତି ଭାବରେ ଥିବ, କାହିଁକିନା ଗୁଗୁଲ୍ର ନ୍ୟୁ ଅପଡ଼େଟ୍ ଆସିଯାଇଛି। ତ ଗୁଗୁଲ୍ ଡାଏଲ୍ ପ୍ୟାଡ଼୍ର ଗୋଟିଏ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଯେତେବେଳେ ଆପଣ ଯାହାର କଲ୍ ଟିକେ ରେକର୍ଡ଼ିଂ କରୁଛେ, ତ କ'ଣ ହେଉଛି ନା, ସେ ଗୁଗୁଲ୍ ଡାଏଲ୍ ପ୍ୟାଡ଼୍ ଆଲାଉନ୍ସ କରିଦେଉଛି ଯେ ଫୋନ୍ଟି ରେକର୍ଡ଼ିଂ ହେଉଛି ବୋଲି। ତ ଏଇ ପ୍ରୋବ୍ଲେମଟିକୁ ସଲ୍ଭ କରିବା ପାଇଁ ମୁଁ ଆଜି ଆପଣଙ୍କ ପାଇଁ ଏମିତି ଗୋଟେ ଆପ୍ଲିକେସନ୍ ଆଣିଦେଇଛି, ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଆପଣ କଲ୍ ରେକର୍ଡ଼ିଂ କଲେ ଧରା ପଡ଼ିବେନି। ତ ଆପ୍ଲିକେସନ୍ଟିକି ଚାଲନ୍ତୁ ଦେଖିବା କିଭଳି ସେ କାମ କରେ। ତ ଏଇ ଆପ୍ଲିକେସନ୍ଟି ଆପଣ ଡାଉନଲୋଡ଼୍ କରିନେବେ। ଆପ୍ଲିକେସନ୍ଟିର ନାଁ ହେଉଛି TTS ଲେକ୍ସର। ଆପ୍ଲିକେସନ୍ଟିକି ଦେଖିପାରୁଥିବେ ଆପଣ। ତ ସିମ୍ପଲି ଫାଇନାଲି ଆପଣ ଆପ୍ଲିକେସନ୍ଟିକି ଓପନ୍ କରିନେବେ। ଆପ୍ଲିକେସନ୍ଟି ଓପନ୍ କରିନେଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଇଭଳି ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣ ଏଇଠି ଉପରେ କ୍ଲିକ୍ କରିନେବେ। ଉପରେ କ୍ଲିକ୍ କରିନେଲା ପରେ ତଳେ ଆପଣ ଦେଖୁଥିବ TTS ଲେସ୍ର ଗୋଟେ ଅପସନ୍ ଆସିଯାଉଥିବ, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଓକେର ଅପସନ୍ ଆସୁଥିବ, ତାପରେ କ୍ଲିକ୍ କରିବେ। ତ ଏବେ ବ୍ୟାକ୍ ପଳେଇ ଆସିବେ। ଏବେ ଆଉ ଏଠି କିଛି ଆପ୍ଲିକେସନରେ କାମ ନାହିଁ। ବ୍ୟାକ୍ ପଳେଇ ଆସି ସାରିଲା ପରେ ଆପଣଙ୍କର ଯେଉଁ ରହୁଛି ଗୁଗୁଲ୍ ଡାଏଲ୍ ପ୍ୟାଡ଼୍, ତାକୁ ଲଙ୍ଗ୍ ପ୍ରେସ୍ କରି ଧରିବେ। ଲଙ୍ଗ୍ ପ୍ରେସ୍ କରି ଧରି ସାରିଲା ପରେ ଏଠି ଆପ୍ ଇନଫୋର ଅପସନ୍ ଆସୁଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି ଷ୍ଟୋରେଜ୍ ଉପରେ କ୍ଲିକ୍ କରିବେ। ଷ୍ଟୋରେଜ୍ ଉପରେ କ୍ଲିକ୍ କଲା ପରେ ମୁଁ ଏବେ ଡାଟା କ୍ଲିୟର୍ ମାରିଦେଇଛି। ଆପଣଙ୍କର ଏଠି ଡାଟା କ୍ଲିୟର୍ ଅପସନ୍ ଆସିବ, ତ ଆପଣ ସିମ୍ପଲି ଡାଟା କ୍ଲିୟର୍ କରିଦେବେ। ଡାଟା କ୍ଲିୟର୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ପାୱାର ଅଫ୍ ମୁଭ୍ ବଟନ୍କୁ ପ୍ରେସ୍ କରି ଧରିବେ। ପ୍ରେସ୍ କରିକି ଧରି ସାରିଲା ପରେ ଆପଣ ଏଇଠି ରିସେଟ୍ କରିଦେବେ। କାହିଁକିନା ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂ କରୁଛି, ସେଥିଲାଗି ମୁଁ ସ୍କ୍ରିନ୍ ଅଫ୍ କରୁନି। ସେଟିଂଟି ମୋ ଫୋନ୍ରେ ଅଲରେଡ଼ି ଅନ୍ ଅଛି। ତ ଆପଣ ରିସେଟ୍ ମାରି ସାରିଲା ପରେ ଆପଣ କଲ୍କୁ ଯିବେ। କଲ୍କୁ ଯାଇସାରି ଫୋନ୍ କଲ୍କୁ ଯିବେ, ଆପଣ ଡାଏଲ୍ ପ୍ୟାଡ଼୍ ଭିତରକୁ ଯିବେ। ତ ଡାଏଲ୍ ପ୍ୟାଡ଼୍ ଭିତରକୁ ଯାଇସାରିଲା ପରେ ଆପଣ କାହାକୁ ବି ଯାହାର ଫୋନ୍ ଟିକେ ରେକର୍ଡ଼ିଂ କରିବାକୁ ଚାହୁଁଛନ୍ତି, ତାକୁ କଲ୍ କରିବେ। ତାକୁ କଲ୍ କରି ଫାଷ୍ଟ ରେକର୍ଡ଼ିଂ ମାରିସାରିଲେ, ଫାଷ୍ଟ ରେକର୍ଡ଼ିଂ ମାରିଲେ ସେ ଆଲାଉନ୍ସ କରିଦେବ। ତାପରେ ଫୋନ୍ ଟିକେ ଆପଣ କାଟିଦେବେ। ତାପରେ ସେକେଣ୍ଡଲି ପୁଣି ଆଉ ଥରେ କଲ୍ କରିବେ, ଆଉ ଥରେ ରେକର୍ଡ଼ିଂ ମାରିବେ। ତାପରେ ଆଉ ରେକର୍ଡ଼ିଂ ଆନାଉନ୍ସ କରିବନି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭାଇ, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଗୋଟିଏ କରିଦେବେ। ମୋର ଭାଇ ଚ୍ୟାନେଲଟି ନୂଆ, ତ ସେଥିଲାଗି ମୁଁ ଏତେ ଭଲସେ କହିପାରୁନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।